ପୁରୀ ରଥଯାତ୍ରାକୁ ନେଇ ବଡ଼ ଘୋଷଣା। 2 ବର୍ଷର କୋଭିଡ କଟକଣା ପରେ ଭକ୍ତଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ରଥଯାତ୍ରାରେ ଭକ୍ତଙ୍କୁ ଅନୁମତି ମିଳିଛି। 2 ବର୍ଷର କୋଭିଡ କଟକଣା ପରେ ବଡ଼ଦାଣ୍ଡକୁ ଯାଇ ଘୋଷଯାତ୍ରା ଦେଖିପାରିବେ ଭକ୍ତ। ଏନେଇ ରଥ ସମନ୍ବୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ରଥ ସମନ୍ବୟ ବୈଠକରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ବୈଠକରେ ରଥଯାତ୍ରାକୁ କିପରି ସୁରୁଖୁରୁରେ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। 30 ଦିନ ମଧ୍ୟରେ ପ୍ରସ୍ତୁତି କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଥିସହ ସ୍ୱାସ୍ଥ୍ୟ ଓ ପରିମଳ ସେବା, ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ମରାମତି, ବିଦ୍ୟୁତ୍ ଯୋଗାଣ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ବୈଠକରେ ଏସ୍ପି ଓଙ୍କର ବିଶ୍ୱାଳ ସିଂ ସମେତ ପୌରସଂସ୍ଥା, ପୂର୍ତ୍ତ ବିଭାଗ, ପାନୀୟ ଜଳ ବିଭାଗ, ବିଜୁଳି ବିଭାଗ, ମନ୍ଦିର ପ୍ରଶାସନ ଓ ପରିବହନ ବିଭାଗ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ରିଭ୍ୟୁ ମିଟିଂ କ'ଣ ଥିଲା, ରୂପରେଖ କ'ଣ ଆଲୋଚନା ହେଲା ସାର୍?
ଆଜି ଆମର ରଥଯାତ୍ରାର ଆମେ ପ୍ରିପାରେଟରୀ ମିଟିଂ ଫାର୍ଷ୍ଟ ଡାକିଥିଲୁ। ଏଇ ମିଟିଂରେ ଆମର ସବୁ ଟେମ୍ପଲ ଅଫିସିଆଲ୍ସ, ଟେମ୍ପଲ ମ୍ୟାନେଜିଂ କମିଟିର ସେବାୟତ ରିପ୍ରେଜେଣ୍ଟେଟିଭ, ଆମର ଏସ୍ପି और ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି CDMO, municipality, PHD, fire, NH, railways, electricity department, water supply department, ଏଇ ସମସ୍ତେ ଥିଲେ। ଆମେ ବେସିକଲି ଆଜି ଡିସ୍କସନ୍ କଲୁ କି ଯୋ ଏଇ ବର୍ଷର ରଥଯାତ୍ରା ଅଛି ସେଟାକୁ କେମିତି ଆମେ ସୁଲଭ ଭାବରେ କରିପାରିବା।
ସାର୍, ମୁଖ୍ୟତଃ ଭକ୍ତମାନଙ୍କର ଆସିବା ଯୋଉ ପ୍ରୋସିଜରଟା କେମିତି ରହିବ? ଯେଉଁଭଳି ପୂର୍ବରୁ ଆସୁଥିଲେ ସେଇଭଳି ଆସିବେ ନା ତାଙ୍କ ପାଇଁ ବି କ'ଣ ଡିସ୍କସନ୍ କରାଯାଇଛି?
ନାଇଁ, ଆମେ ଆଜି ମିଟିଂରେ ଯେହେତୁ ଆମେ ଜାଣିଛୁ କୋଭିଡ ସିଚୁଏସନ୍ ବି ଆମର କଣ୍ଟ୍ରିରେ और ସେଟା ବି ଧୀରେ ଧୀରେ ଗ୍ରୋ କରୁଛି, ତ ଆମେ ଦୁଇଟା ପ୍ଲାନ୍ ରେଡି କରୁଛୁ। ଗୋଟେ ଅଛି ଯଦି ଭକ୍ତମାନେ ଆସିଲେ ତ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ और ସେକେଣ୍ଡ ହେଉଛି ଯଦି କୋଭିଡ ସିଚୁଏସନ୍ ଟିକେ ଗ୍ରେଭ୍ ହେଲା ବା ସିରିୟସ୍ ହେଲା ତାହେଲେ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ୍ ଭଲ ରହିଲା और ଭକ୍ତ ଆସିବେ, ସେ ସର୍କମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି, ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେ ପ୍ରକାର ଆରେଞ୍ଜମେଣ୍ଟ ସେମାନେ କରିବେ।
ଡିପାର୍ଟମେଣ୍ଟ ମାନେ କେତେ ପ୍ରସ୍ତୁତ ଏବଂ କେମିତି ଆକ୍ସନ ପ୍ଲାନ୍ ଦେଇଛନ୍ତି ଆପଣ?
ଆମେ ଅଲରେଡ଼ି ସପ୍ତାହ 10 ଦିନ ଆଗରୁ ସେମାନଙ୍କୁ ଗୋଟେ ଆକ୍ସନ୍ ପ୍ଲାନ୍ ରେଡି କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ। ସେଇ ଆକ୍ସନ୍ ପ୍ଲାନ୍ ଆଜି ସେମାନେ ମିଟିଂରେ ପ୍ରେଜେଣ୍ଟ କରିଛନ୍ତି और हमारा जो अलगा अलगा ସେବାୟତ ମାନେ MC committee member, temple officials, SP और अलगा अलगा ଲାଇନ୍ ଡିପାର୍ଟମେଣ୍ଟ ବି ସେମାନଙ୍କୁ ସେ ଆକ୍ସନ୍ ପ୍ଲାନ୍ ଉପରେ ଫିଡବ୍ୟାକ୍ ଦେଇଛନ୍ତି କି और ସେଥିରେ और କ'ଣ କରିବା କଥା, ତାକୁ କେମିତି ଇମ୍ପ୍ରୁଭ୍ କରିବା କଥା। ତ ସେମାନେ ୟାକୁ ରିଭାଇଜ୍ କରିବେ और ଆମେ 4-5 ଦିନ ପରେ ପୁଣି ଥରେ ବସିକରିକି ୟାକୁ ଷ୍ଟ୍ରେନ୍ଥେନ୍ କରିବୁ। ୟା ପରେ କଲେକ୍ଟର और ଅନ୍ୟ ସିନିୟର ଅଫିସର ଲେଭେଲରେ ଆମେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଅଲଗା ଆଲୋଚନା କରିବୁ और ତାଙ୍କର ଆକ୍ସନ୍ ପ୍ଲାନ୍କୁ ମାଇନ୍ୟୁଟଲି ସ୍କ୍ରୁଟିନାଇଜ୍।
ସାର୍, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ସ୍ନାନ ପୂର୍ଣ୍ଣମୀରେ ଭକ୍ତ ବଡ଼ଦାଣ୍ଡରେ ସାମିଲ ହେବେ ନା ନାହିଁ?
ସାର୍, କୋଭିଡ ସ୍ଥିତି ଯଦି ସ୍ୱାଭାବିକ ରୁହେ ଏବଂ ଯଦି ଭକ୍ତଙ୍କୁ ସାମିଲ କରାଯାଏ, କେତେ ଭକ୍ତଙ୍କର ଏକ୍ସପେକ୍ଟେସନ ଜିଲ୍ଲା ପ୍ରଶାସନ କରି ଆରେଞ୍ଜମେଣ୍ଟ?
ଆମେ ବର୍ତ୍ତମାନ ଯଦି କୋଭିଡ ସିଚୁଏସନ୍ ଆଲାଉ କଲା और ଯଦି ଭକ୍ତଙ୍କର ସାଙ୍ଗରେ ଆମେ ରଥଯାତ୍ରା और ସ୍ନାନ ପୂର୍ଣ୍ଣିମା କରିବୁ, ତ ଆମେ ଏକ୍ସପେକ୍ଟ କରିବା କି ନର୍ମାଲ ରଥଯାତ୍ରାର ଆଟଲିଷ୍ଟ 1.5 ଟୁ 2 ଟାଇମ୍ସ ଲୋକମାନେ ଆସିବେ और ସେଇ ଅନୁସାରେ ଆମେ ଲଜିଷ୍ଟିକାଲ ଆରେଞ୍ଜମେଣ୍ଟ और ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଆରେଞ୍ଜମେଣ୍ଟ କରୁଛୁ।
ସାର୍, କୋଅର୍ଡିନେସନ ମିଟିଂ କେବେ କରାଯିବ? କିଛି ପ୍ଲାନିଂ କରାଯାଉଛି?
ୟା ପରେ ଗୋଟେ ସିନିୟର ଅଫିସର ଲେଭେଲ ମିଟିଂ କରାଯିବ, ତାର ଡେଟ୍ ବି ଆମେ ସର୍ଟଲି ଦେବୁ।
ସାର୍, ବାତ୍ୟା ଉପରେ ଟିକେ କହିଦିଅନ୍ତୁ କେତେ
ଆଜି ଲାଇନ୍ ଡିପାର୍ଟମେଣ୍ଟର 2022 ରଥଯାତ୍ରା ପାଇଁକା ପ୍ରଥମ ବୈଠକ ହେଇଥିଲା। ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରିକିନା କେମିତି କାର୍ଯ୍ୟ କରାଯିବ। ଯେହେତୁ ଆମେ ଆଶା ରଖିଛୁ ଏ ବର୍ଷ ଭକ୍ତଯୁକ୍ତ ରଥଯାତ୍ରା ହେବ। ବର୍ତ୍ତମାନ ପରିସ୍ଥିତି ଯାହା ଅଛି, କୋଭିଡ଼ ସଂକ୍ରମଣକୁ ଆଖି ଆଗରେ ରଖିକିନା ଭକ୍ତମାନଙ୍କ ଗହଣରେ ରଥଯାତ୍ରା ହେବ ବୋଲି ଆନୁଷ୍ଠାନିକ ଭାବେ ବିଚାର କରାଯାଉଅଛି। ତେଣୁ 2019, 2018 ମସିହାରେ ଯେମିତି ରଥଯାତ୍ରା ହେଇଥିଲା ଏବଂ ବିଶେଷ କରି ନବକଳେବର ସମୟରେ ଯେ ପ୍ରକାର ବ୍ୟବସ୍ଥା କରାଯାଇଥିଲା ବିଭିନ୍ନ ବିଭାଗ ପକ୍ଷରୁ, ସେଇଭଳି ବିଭାଗମାନଙ୍କୁ ସେଇଭଳି ହୁସିଆର ରହିବା ପାଇଁକା, ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁକା ଏବଂ ଆକ୍ସନ୍ ପ୍ଲାନ୍ ସ୍ଥିର କରାଗଲା। ଏବଂ ପରବର୍ତ୍ତୀ ବୈଠକମାନଙ୍କରେ ଯାହା ସବୁ ଆଜି ନିଷ୍ପତ୍ତି ହେଲା, ତାକୁ ସେମାନେ ଆକ୍ସନ୍ ଟେକେନ୍ ରିପୋର୍ଟ ଜଣାଇବେ ଯେ କ'ଣ କ'ଣ କାର୍ଯ୍ୟ କରିଛନ୍ତି, କ'ଣ କ'ଣ ବାକି ଅଛି। ତ ମୋଟାମୋଟି ଭାବରେ ଆଜି ନୀତିଠାରୁ ନେଇକିନା ଲାଷ୍ଟ ସମସ୍ତ ବିଷୟ ବିଭାଗ ଉପରେ, ଇଲେକ୍ଟ୍ରିସିଟି, ରୋଡ଼, ସିୱରେଜ୍ ଏବଂ ରେଲୱେ, ଟ୍ରାନ୍ସପୋର୍ଟେସନ ସବୁ ବିଭାଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ବିଭାଗୀୟ ମୁଖ୍ୟମାନଙ୍କୁ ବିଭିନ୍ନ ଦାୟିତ୍ୱ ମଧ୍ୟ ପ୍ରଦାନ କରାଗଲା। ସେମାନେ ସେଇ ସବୁ କାର୍ଯ୍ୟକୁ ହାତକୁ ନେବେ। ଯୁଦ୍ଧକାଳୀନ ଭିତ୍ତିରେ ସେ ସମସ୍ତ କାର୍ଯ୍ୟ କରାଯିବ ଏବଂ ପରବର୍ତ୍ତୀ ପ୍ରଥମ ସମନ୍ବୟ କମିଟି ବୈଠକରେ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ, କ'ଣ କରିବାକୁ ଆଉ ବାକି ଅଛି ଏବଂ କ'ଣ ଆହୁରି କରାଯାଇଅଛି।
କେବେ ସମନ୍ୱୟ ବୈଠକ ହବ ବୋଲି କିଛି ସେମିତି ନିଷ୍ପତ୍ତି ନିଆଯାଇଛି?
ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ହେବାକୁ ଯାଉଛି। ଏଇ ଭଉଁରୀ ଭିତରେ ବୋଧେ ଆମେ ଆଶା ରଖୁଛୁ ପ୍ରଥମ ସମନ୍ବୟ କମିଟି ବୈଠକ ହେବାର।
ଏଥର ଯେହେତୁ ଭକ୍ତଙ୍କ ପ୍ରବଳ ଭିଡ଼ ବି ଜମିବ, ଦୁଇଗୁଣା ଭକ୍ତ ହେବେ, ସେ ନେଇ କେମିତି ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଆମେ ତ ଆଶା ରଖିଛୁ ଭକ୍ତମାନଙ୍କ ଗହଣରେ ଏଥର ରଥଯାତ୍ରା ହେବ ବୋଲି, ଯଦି ଜଗନ୍ନାଥଙ୍କର ଇଚ୍ଛା କୃପା ହୁଏ।
କେତେ ଭକ୍ତ ହେବେ ବୋଲି?
ତ ଆମେ ଆଶା ରଖିଛୁ 15 ଲକ୍ଷରୁ 20 ଲକ୍ଷ ଭକ୍ତ ଆସିବେ। ତ ବିଶେଷ କରି ସେ ସୁନାବେଶ ଏବଂ ଅନ୍ୟାନ୍ୟ ଦିନମାନଙ୍କରେ ସଂଖ୍ୟା ମେ ବି ଫୁଟଫଲ ଅଧିକ ହେଇପାରେ। ତେଣୁ ଆମେ 15ରୁ 20 ଲକ୍ଷ ମାକ୍ସିମମ୍ ଆଖି ଆଗରେ ରଖିକିନା ସମସ୍ତ ପଦକ୍ଷେପ ନେବା ପାଇଁକା ସମସ୍ତ ବିଭାଗମାନଙ୍କୁ କୁହାଯାଇଅଛି।
ଯୋଉ ନିର୍ମାଣ କାର୍ଯ୍ୟ ଚାଲିଛି ତାକୁ ସରିଥିବ, କିଛି କାର୍ଯ୍ୟ ସରିଥିବ?
କୋଉ ନିର୍ମାଣ କାର୍ଯ୍ୟ?
ଶ୍ରୀମନ୍ଦିର କାର୍ଯ୍ୟାଳୟ କଥା କୁହନ୍ତୁ, ତା ସହିତ ଯୋଉ ଚତୁଃପାର୍ଶ୍ୱରେ ମନ୍ଦିର ଚତୁଃପାର୍ଶ୍ୱ।
କରିଡର କାର୍ଯ୍ୟ ତ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁଛି। ତ ଆମେ ଆଶା ରଖୁଛୁ ଆଗାମୀ କିଛି ଦିନ ମଧ୍ୟରେ ହାଇକୋର୍ଟଙ୍କର ରାୟ ଆସିଲା ପରେ କାର୍ଯ୍ୟ ଆହୁରି ଗତି ଧରିବ। ତ ନିର୍ଦ୍ଦିଷ୍ଟ ଭାବରେ ପରିକ୍ରମା ମାର୍ଗ ତ କମ୍ପ୍ଲିସନ୍ ପାଖାପାଖି ହେଇଯିବ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣ ରଥ ସମୟ ପୂର୍ବରୁ ବୋଧେ କମ୍ପ୍ଲିଟ୍ ହେଇପାରିବ ନାହିଁ। ତ ଯେତେ ଦୂର ସମ୍ଭବ ସମସ୍ତ କାର୍ଯ୍ୟ ରଥ ପୂର୍ବରୁ ଶେଷ କରିବା ପାଇଁକା ଯୋଜନା କରାଯାଇଅଛି। ଧନ୍ୟବାଦ।
ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।